ନମସ୍କାର। ପାକିସ୍ତାନର ଇମ୍ରାନ ଖାନ ସରକାର ଏବେ ଭାରତ ବିରୋଧରେ ପ୍ରୋପାଗାଣ୍ଡାର ଏକ ନୂଆ ଷଡ଼ଯନ୍ତ୍ର କରିଛି। ନିଜ ବନ୍ଧୁ ଚୀନର ସି ଜିନପିଙ୍ଗଙ୍କ ସହ ମିଶି ଇମ୍ରାନ ଖାନ ପାକିସ୍ତାନୀ ମିଡିଆକୁ ନିଜ ପ୍ରୋପାଗାଣ୍ଡା ଆର୍ମି ଭାବରେ ବ୍ୟବହାର କରିବା ଆରମ୍ଭ କରିଦେଇଛି। ଏବେ ଇମ୍ରାନଙ୍କ ପ୍ରୋପାଗାଣ୍ଡା ଆର୍ମି ଏକଥାର ପ୍ରଚାର କରୁଛି ଯେ ଭାରତ ତା ବିରୋଧରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି। ଏ ପ୍ରସଙ୍ଗକୁ ନେଇ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ଇମ୍ରାନଙ୍କ ଛଳ ଯୁଦ୍ଧ।
ପାକିସ୍ତାନରେ ସକ୍ରିୟ ପ୍ରୋପାଗଣ୍ଡା ଆର୍ମି। ସର୍ଜିକାଲ ଷ୍ଟ୍ରାଇକର ଭୟ। ଭୟରେ ପାକିସ୍ତାନର ପ୍ଲାନ। ପାକିସ୍ତାନୀ ଗଣମାଧ୍ୟମର ମିଛ ପ୍ରଚାର। ଗୋଟିଏ ପଟେ ପାକିସ୍ତାନ ସେନା ଭାରତକୁ ଲାଗିଥିବା ସୀମାରେ ନିଜ ତୋପ ମୁହଁରୁ ନିଆଁ ବର୍ଷା କରୁଛି ଆଉ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଅନ୍ୟପଟେ ପାକିସ୍ତାନର ଗଣମାଧ୍ୟମ ବି ଭାରତ ବିରୋଧରେ ଇମ୍ରାନ ଖାନ ଓ ଜେନେରାଲ ବାଜୱାଙ୍କ ଷଡ଼ଯନ୍ତ୍ରର ଅଂଶ ପାଲଟିବାରେ ଲାଗିଛନ୍ତି। ପାକିସ୍ତାନର ଇମ୍ରାନ ଖାନ ସରକାର ଏବେ ଗୋଟିଏ ନୂଆ ଚାଲ ଚଳାଇଛି। ନିଜ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ସହ ମିଶି ଗଣମାଧ୍ୟମକୁ ପ୍ରୋପାଗଣ୍ଡା ଆର୍ମି ଭଳି ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି ଇମ୍ରାନ। ପାକିସ୍ତାନରେ ଖବର ପ୍ରସାର କରାଯାଉଛି ଯେ ଭାରତ ପୁଣି ଥରେ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପ୍ରସ୍ତୁତି କରୁଛି। ଏଥିପାଇଁ ଖବରକାଗଜଗୁଡ଼ିକର ପୃଷ୍ଠା ସବୁ ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ଭରପୁର ହୋଇଯାଇଛି। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ଖବର ଉପରେ ବିଶ୍ୱାସ କଲେ ସେଠାରେ ସର୍ଜିକାଲ ଷ୍ଟ୍ରାଇକର ଭୟ ଦେଖାଇ ପୁରା ପାକିସ୍ତାନ ସେନାକୁ ହାଇ ଆଲର୍ଟରେ ରଖିବାର ସୁଆଙ୍ଗ ଇମ୍ରାନ ଖାନ ସରକାର ରଚନା କରିଛନ୍ତି। ପାକିସ୍ତାନ ଗଣମାଧ୍ୟମର ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମାରେ ଭାରତ ପାକିସ୍ତାନ ବିରୋଧରେ ଆକ୍ରମଣର ପ୍ରସ୍ତୁତି କରିସାରିଛି। ଭାରତ ପଟୁ ସମ୍ଭାବ୍ୟ ଆକ୍ରମଣକୁ ଦେଖି ପାକିସ୍ତାନ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଜିଓ ନ୍ୟୁଜ୍ ଅନୁସାରେ ଭାରତ ସୀମାରେ ଆକ୍ସନ ନେଇପାରେ ବା ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ।
एक चोर है जो चोरी करता है तो हमेशा इस बात से भयभीत रहता है कि पुलिस कभी भी उसके द्वार पे आ सकती है, उसको कैद कर सकती है और एक बहुत बड़ा उसको हर्जाना चुकाना पड़ेगा। ये उसका भय रहता है। पुलिस कब आएगी उसको पता नहीं, लेकिन भय उसको डसता रहता है, भय से वो ग्रसित रहता है हर एक क्षण और भय में ही जीता है। वही पाकिस्तान की परिस्थिति है।
ଏହା ଗୁରୁତ୍ୱ ଦେବା କଥା ଯେ 2016ରେ ଉରି ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପିଓକେରେ ପଶି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ଭାରତ ବହୁ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲା। ପିଓକେରେ ନିର୍ମିତ ଆତଙ୍କବାଦୀଙ୍କର ବହୁ ଲଞ୍ଚପ୍ୟାଡ୍ ବି ନଷ୍ଟ ହୋଇଯାଇଥିଲା। ତାପରେ 2019 ଫେବୃଆରୀ 14ରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଫେବୃଆରୀ 26ରେ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ବାଲାକୋଟରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରି ପ୍ରଭୂତ କ୍ଷୟକ୍ଷତି କରିଥିଲା। ରୋଚକ କଥା ହେଲା, ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବାବଦରେ ପାକିସ୍ତାନର ସଂସଦରେ ଇମ୍ରାନ ଖାନଙ୍କର ମନ୍ତ୍ରୀମାନେ ନିଜର ହିଁ ପିଠିରେ ସାବାସୀ ଦେଇଥିଲେ। ଅର୍ଥାତ୍ ପାକିସ୍ତାନ ସରକାର ଜାଣିଥିଲା ଯେ ଭାରତରେ ପୁଲୱାମା ଆକ୍ରମଣ କରିବା ଲୋକ କିଏ ଥିଲେ ଆଉ କାହା ଇସାରାରେ ହୋଇଥିଲା ଆକ୍ରମଣ।
पुलवामा में जो हमारी कामयाबी है वो इमरान खान की क़यादत में इस कौम की कामयाबी है। उसके हिस्सेदार आप भी सब हैं, उसके हिस्सेदार हम भी सब हैं।
କିନ୍ତୁ ଏକଥା ବି ସତ ଯେ ଭାରତୀୟ ସେନା ପକ୍ଷରୁ ଦୁଇଥର କରାଯାଇଥିବା କାର୍ଯ୍ୟାନୁଷ୍ଠାନ ବାବଦରେ ପାକିସ୍ତାନ ସେନାକୁ କୌଣସି ବି ସୂଚନା ମିଳିନଥିଲା। ପାକିସ୍ତାନ ଉପରେ ନଜର ରଖୁଥିବା ବିଶ୍ଳେଷକଙ୍କ ଅନୁସାରେ ପାକିସ୍ତାନ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବା ନେଇ ବ୍ୟତିବ୍ୟସ୍ତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଉପରେ ଭାରତୀୟ ସେନା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ନେଇ ପାକିସ୍ତାନର ସରକାର, ସେନା ଓ ଆଇଏସ୍ଆଇ କୌଣସି ପ୍ରକାରେ ଶାନ୍ତି ଭଙ୍ଗ କରିବା ଯୋଜନାରେ ଅଛନ୍ତି। କିନ୍ତୁ ସେମାନେ ଜାଣିଛନ୍ତି ସବୁ କାରନାମାର ଭାରତ ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯିବ। ଏଣୁ ପାକିସ୍ତାନ ଏହି କାରଣରୁ ପୂର୍ବରୁ ହିଁ ମିଛ ଫ୍ଲାଗ ଅପରେସନ ନେଇ କାନ୍ଦିବା ଆରମ୍ଭ କରିଦେଇଛି। ପାକିସ୍ତାନ ସେନା ପକ୍ଷରୁ ଏହି ଦାବି ଏମିତି ସମୟରେ କରାଯାଉଛି, ଯେତେବେଳେ ବୁଧବାର ରାତିରେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କଲା। ପୁଞ୍ଚ ଜିଲ୍ଲାରେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଗୋଳାବର୍ଷଣର ଭାରତୀୟ ସେନା ଯେତେବେଳେ ମୁହଁତୋଡ଼ ଜବାବ ଦେଲା, ସେଥିରେ ପାକିସ୍ତାନର ବହୁ କ୍ଷୟକ୍ଷତି ହୋଇଛି। ପାକିସ୍ତାନ ସେନାର 2 ଜଣ ଯବାନ ପ୍ରାଣ ହରାଇଛନ୍ତି। ଏମାନଙ୍କର ଫଟୋ ବି ପାକିସ୍ତାନ ସେନା ପକ୍ଷରୁ ଜାରି କରାଯାଇଛି।
पाकिस्तान के अखबार ये लिखते हैं कि पाकिस्तान की सेना ने भारत के किसी फ्लैग ऑपरेशन या फिर कहें सर्जिकल स्ट्राइक के डर से अपनी सेना को एलओसी पर अलर्ट कर दिया है। अखबार ये भी लिखते हैं कि भारत अपने आंतरिक और बाहरी मुद्दों से अपनी जनता का ध्यान भटकाने के लिए पाकिस्तान पर सर्जिकल स्ट्राइक कर सकता है। यानी एक बात तो साफ है कि पाकिस्तान की खुफिया एजेंसी आईएसआई और सेना ने उनकी मीडिया को एक प्रोपेगेंडा टूल के तौर पर इस्तेमाल करते हुए एक ऐसा माहौल बनाने की कोशिश कर दी है ताकि पूरी दुनिया की नजर भारत पर टिक जाए।
ଭାରତ ବିରୋଧରେ ପ୍ରପାଗଣ୍ଡା କରୁଥିବା ପାକିସ୍ତାନର ଗଣମାଧ୍ୟମରେ ଏକ ପ୍ରକାରେ ପାକିସ୍ତାନକୁ ହିଁ ବେନକାବ କରାଯାଇଛି। କାରଣ 2016 ଓ 2019ରେ ଭାରତୀୟ ସେନା ପକ୍ଷରୁ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ପାକିସ୍ତାନରେ ପୋଷାଯାଉଥିବା ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ପାଇଁ କରାଯାଇଥିଲା। ଅର୍ଥାତ୍ ପାକିସ୍ତାନ ଲଗାତାର ସୀମାବର୍ତ୍ତୀ ଅଞ୍ଚଳରେ ଏମିତି କାରନାମା କରୁଛି, ଯାହାର ଜବାବରେ ଯେତେବେଳେ ଭାରତୀୟ ସେନା ତାରି ଭାଷାରେ ଜବାବ ଦିଏ, ତାକୁ ଗଭୀର କ୍ଷତ ହୁଏ। ଅର୍ଥ ସ୍ପଷ୍ଟ, ପାକିସ୍ତାନ ବୁଝୁଛି ଯେ ତାର ସେନା ଓ ତା ଦ୍ୱାରା ପୋଷାଯାଉଥିବା ଆତଙ୍କବାଦୀ ଭାରତୀୟ ସେନାର ଧୈର୍ଯ୍ୟର ଲଗାତାର ପରୀକ୍ଷା କରୁଛନ୍ତି। ଏମିତିରେ ଯଦି ଭାରତୀୟ ସେନା ନିଜ ସୀମାର ସୁରକ୍ଷା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ କରେ, ପାକିସ୍ତାନ ତାକୁ ସର୍ଜିକାଲ ଷ୍ଟ୍ରାଇକର ନାମ ଦେବାକୁ ଉଦ୍ୟମ କରୁଛି। ପାକିସ୍ତାନୀ ଖବରକାଗଜ ଲେଖିଛନ୍ତି ଯେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ପାର କରି କାର୍ଯ୍ୟାନୁଷ୍ଠାନର ଯୋଜନା କରୁଛି। ୟା ଭିତରେ ଭାରତୀୟ ସେନା ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛି। ଭାରତୀୟ ସେନା କହିଛି, ଏମିତି କୌଣସି ଯୋଜନା କରାଯାଉ ନାହିଁ। ଏମିତି ବି ଭାରତୀୟ ସେନା ପ୍ରମୁଖ ଏମ୍ ନରୱାଣେ ସାଉଦି ଆରବ ଓ ୟୁଏଇର ଐତିହାସିକ ଗସ୍ତରେ ଅଛନ୍ତି। ଏମାନଙ୍କୁ ନେଇ ପାକିସ୍ତାନର ଅକଲ ଗୁଡ଼ୁମ ହୋଇଯାଇଛି। ଏ ଦୁଇ ଦେଶଙ୍କୁ ପାକିସ୍ତାନ ନିଜ ଭାଇ ବୋଲି କହି ଆସୁଛି। ପାକିସ୍ତାନର ତଥାକଥିତ ବନ୍ଧୁଙ୍କ ସହ ଭାରତର ବଢୁଥିବା ନିକଟତା ଫଳରେ ଇମ୍ରାନଙ୍କର ସବୁ ଆଶା ପାଣି ଫାଟିଯାଉଛି। ଏଥିପାଇଁ ତ ସେ ଏବେ ଭାରତ ବିରୋଧରେ ନିଜ ପ୍ରପାଗଣ୍ଡା ଆର୍ମିକୁ ସକ୍ରିୟ କରି ଏକ ଭିନ୍ନ ପରିବେଶ ସୃଷ୍ଟି କରିବା ଆରମ୍ଭ କରିଦେଇଛନ୍ତି। ବିଶ୍ଳେଷକଙ୍କ ଅନୁସାରେ ଇଏ ଇମ୍ରାନ ଖାନ ସରକାରର ଏକ ବଡ଼ ଷଡ଼ଯନ୍ତ୍ର, ଯାହା ସେ ନିଜର ସବୁଠାରୁ ବଡ଼ ବନ୍ଧୁ ସି ଜିନପିଙ୍ଗଙ୍କ ଇସାରାରେ ସଫଳ କରିବା ଉଦ୍ୟମରେ ଅଛନ୍ତି। Bureau report, news 18 Odia.
ଗୋଟେ ପଟେ ସାରା ବିଶ୍ୱ ଆଗରେ ନିଜକୁ ବିଚରା ଦେଖାଇ ହେଉଛନ୍ତି ଇମ୍ରାନ ଖାନ। ତାଙ୍କ ଦେଶ ଉପରେ ଭାରତ ଆକ୍ରମଣ କରିବାକୁ ଯୋଜନା କରୁଥିବା ପ୍ରଚାର କରୁଛନ୍ତି, ଆଉ ଅନ୍ୟପଟେ ନିଜ ସେନା, ଗୁଇନ୍ଦା ଏଜେନ୍ସି ଏବଂ ଆତଙ୍କବାଦୀଙ୍କୁ ବ୍ୟବହାର କରି ଭାରତ ବିରୋଧରେ ଚଳାଇଛନ୍ତି ଛଳ ଯୁଦ୍ଧ। ସୀମାରେ ଅସ୍ଥିରତା ସୃଷ୍ଟି କରିବା ଏବଂ କାଶ୍ମୀରରେ ଆତଙ୍କବାଦକୁ ଆଗକୁ ବଢ଼ାଇବାରେ ବିଫଳ ହେବା ପରେ ଏବେ ଇମ୍ରାନ ବ୍ରିଗେଡ୍ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିବାରେ ଲାଗିଛନ୍ତି।
ଭୟଭୀତ ପାକିସ୍ତାନର ନୂଆ ଚାଲ। ପଞ୍ଜାବ ବର୍ଡରରେ ଡ୍ରୋନ୍ ସିଲ୍ଡ। ଚୀନ ସାହାଯ୍ୟରେ ପ୍ରସ୍ତୁତ ଡ୍ରୋନ୍ ଜାମର। ଭାରତର ପ୍ରସ୍ତୁତିରେ ଭୟଭୀତ ପାକିସ୍ତାନ। ଆକାଶରେ ଉଡ଼ୁଥିବା ମେସିନ୍ ଅର୍ଥାତ୍ ଏହି ଡ୍ରୋନ୍ ଯେତେବେଳେ ବି ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଦେଖାଯାଏ, ସେତେବେଳେ ପାକିସ୍ତାନ ଓ ତା ସେନାର କଲିଜା ମୁହଁକୁ ଚାଲିଆସେ।
ପାକିସ୍ତାନ ସାରା ଜୀବନ ବାଲାକୋଟ ଭୁଲି ପାରିବ ନାହିଁ। ପାକିସ୍ତାନ ସର୍ଜିକାଲ ଷ୍ଟ୍ରାଇକ୍ କେବେ ବି ଭୁଲି ପାରିବ ନାହିଁ। କିନ୍ତୁ ପାକିସ୍ତାନ ଆତଙ୍କବାଦୀଙ୍କ ବିନା ବି ବଞ୍ଚି ପାରିବ ନାହିଁ। ଚୀନରୁ ମିଳିଥିବା ଅସ୍ତ୍ରଶସ୍ତ୍ର ଓ ଡ୍ରୋନ୍ ସବୁକୁ ଭାରତକୁ ଲାଗିଥିବା ସୀମାରେ ମୁତୟନ କରିବା ସହ ପାକିସ୍ତାନ ଆଉ ଏକ ଚତୁର ଚାଲ ଚଳାଇଛି, ଯାହାଫଳରେ ସେ ଭାରତର ପ୍ରଚଣ୍ଡ ଜବାବରୁ ନିଜକୁ ବଞ୍ଚାଇ ପାରିବ।
चीन के पास अलग अलग किस्म के ड्रोन हैं। ये रिकॉनेसेंस के लिए होते हैं, इनकी रेंज भी अलग अलग होती है। लेकिन जो ड्रोन, जो सबसे खतरनाक ड्रोन होते हैं, वो होते हैं ड्रोन जो जिनको कंट्रोल कर सकते हैं और जो फायरिंग भी कर सकते हैं, आर्म्ड ड्रोन जिसको कहते हैं। जिस प्रकार से अमेरिका का प्रेडेटर ड्रोन है, तो उस प्रकार के ड्रोन मुझे नहीं लगता है कि इस समय पर चीन के पास है।
ଖବର ମିଳିଛି ଯେ ପାକିସ୍ତାନ ପଞ୍ଜାବକୁ ଲାଗିଥିବା ଅନ୍ତର୍ଜାତୀୟ ସୀମାଠାରୁ ନେଇ ଜମ୍ମୁ କାଶ୍ମୀରର ଏଲ୍ଓସି ଯାଏଁ ସୀମାରେ ଆଲର୍ଟ ହୋଇଯାଇଛି। ପାକିସ୍ତାନର ସେନା ପ୍ରମୁଖ ଜେନେରାଲ ବାଜୱା ନିଜ ସେନାକୁ ଗୋଟିଏ ବଡ଼ କାମରେ ଲଗାଇ ଦେଇଛନ୍ତି। ସେ କାମ ହେଲା, ଯେମିତି ହେଲେ ଭାରତର ଡ୍ରୋନ୍କୁ ପାକିସ୍ତାନରେ ପଶିବାରୁ ରୋକାଯିବ। ପାକିସ୍ତାନର ଉଦ୍ୟମ ହେଲା ଭାରତର ଡ୍ରୋନ୍ ତା ଅଞ୍ଚଳ ଆଖପାଖକୁ ଯାଇପାରିବେ ନାହିଁ। ଏଥିପାଇଁ ପାକିସ୍ତାନ ପୁରା ସୀମାବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ସିଲ୍ଡ ବା ଜାମର ଲଗାଇବା କାମ ଆରମ୍ଭ କରିଦେଇଛି। ପାକିସ୍ତାନ ଯେଉଁ ଜାମର ସୀମାରେ ଲଗାଇଛି, ତାକୁ ଚୀନ ସାହାଯ୍ୟରେ ପାକିସ୍ତାନର ଇଞ୍ଜିନିୟର ପ୍ରସ୍ତୁତ କରୁଛନ୍ତି। ଏମିତି ପାକିସ୍ତାନ ଏଥିପାଇଁ କରୁଛି, କାରଣ ତାକୁ ନିଜ ଦେଶର ଇଞ୍ଜିନିୟରଙ୍କ ଠାରୁ ବହୁଗୁଣା ଅଧିକ ଚୀନର ଇଞ୍ଜିନିୟରଙ୍କ ଉପରେ ଭରସା ଅଛି। ଜମ୍ମୁ କାଶ୍ମୀରରେ ଭାରତୀୟ ସେନାର ଅପରେସନ ଅଲ୍ ଆଉଟ୍ ପାକିସ୍ତାନର ଉଦ୍ଦେଶ୍ୟକୁ ପାଣି ଫୁଟାଇ ଦେଉଛି, ଯାହାଫଳରେ ଆଇଏସ୍ଆଇ ସବୁ ଉଦ୍ୟମ ସତ୍ତ୍ୱେ ଆତଙ୍କବାଦୀ ଆକ୍ରମଣକୁ ସଫଳ କରିବାରେ ସକ୍ଷମ ହୋଇପାରୁନାହିଁ। ଏମିତି ଏଥିପାଇଁ ହେଉଛି ଯେ ଭାରତ ଏଲ୍ଓସିରେ ସୀମା ସୁରକ୍ଷା ପାଇଁ ଖୁବ୍ ଶକ୍ତିଶାଳୀ ଡ୍ରୋନ୍ ମୁତୟନ କରିଛି। ଏବେ Pakistan National Radio and Telecom Corporation ମାଧ୍ୟମରେ ପ୍ରସ୍ତୁତ କରିଥିବା ଡ୍ରୋନ୍ ସିଲ୍ଡ ଏଲ୍ଓସିରେ ମୁତୟନ କରିଦେଇଛି। ଏହି ଡ୍ରୋନ୍ ସିଲ୍ଡରେ ଦୁଇଟି ବ୍ୟାଣ୍ଡ ଅଛି। ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନର ଲଗାତାର ଡ୍ରୋନ୍ ବ୍ୟବହାର କରାଯିବାକୁ ନେଇ ଭାରତ ସରକାର ଚିନ୍ତା ପ୍ରକଟ କରିଥିଲେ, କାରଣ ଗୁଇନ୍ଦା ସୂଚନା ମିଳିଛି ଯେ ପାକିସ୍ତାନ ଏହି ଡ୍ରୋନ୍ ସାହାଯ୍ୟରେ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ଉଦ୍ୟମ କରେ, ଯାହାକୁ ଏଯାଏଁ ଭାରତୀୟ ସେନାର ସତର୍କ ଯବାନ ବିଫଳ କରି ଆସିଛନ୍ତି।
इस प्रकार की साजिश जो है, ये टेररिज्म को भारत के अंदर बढ़ा सकती है। लेकिन अभी हमको मालूम है कि पाकिस्तान इस प्रकार की हरकत कर रहा है, तो ये ड्रोन सिर्फ पाकिस्तान की तरफ से अगर भारत के अंदर आ जाता है, ये हम ट्रेस कर सकते हैं अभी। और भारत में आने के बाद भी कोई लिंक होना चाहिए उनका, वो हथियार जो ट्रांसफ़र कर रहा है वो आगे किस प्रकार से भेजे। तो ये कार्रवाई जहाँ तक हमारे सुरक्षा बलें हैं वो पूरी कर रही है। ज़्यादा करके जो हमारे गांव के लोग हैं वो अभी इसके ऊपर वाकिफ़ हो गए हैं कि ये पाकिस्तान की हरकत किस प्रकार से हो रही है।
ଖବର ମିଳିଛି, ଗୁଜରାଟ ସୀମାକୁ ଲାଗିଥିବା ଅଞ୍ଚଳରେ ପାକିସ୍ତାନ ସହ ଯୁଦ୍ଧାଭ୍ୟାସରେ ଭାଗ ନେବା ପାଇଁ ଚୀନ ନିଜ ଲଢୁଆ ବିମାନ ବି ପଠାଇଛି। ଚୀନ ସେନା ଗତ ସୋମବାର ଖୋଲାଖୋଲି ଘୋଷଣା କରିଥିଲା ଯେ ସେ ଲଢୁଆ ବିମାନ ଦ୍ୱିପାକ୍ଷିକ ଯୁଦ୍ଧାଭ୍ୟାସ ପାଇଁ ପାକିସ୍ତାନକୁ ପଠାଇଛି। ସିଂଙ୍କ ସେନାର କହିବା କଥା ଯେ ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ଦୁଇ ଦେଶର ବାୟୁସେନାକୁ ପ୍ରକୃତ ଯୁଦ୍ଧର ପ୍ରସ୍ତୁତି ପାଇଁ ଟ୍ରେନିଂ ଦେବା। ପାକିସ୍ତାନ ଓ ଚୀନର ବାୟୁସେନାର ଏହି ଯୁଦ୍ଧାଭ୍ୟାସର ନାମ ଶାହିନ 9। ଦୁଇ ଦେଶ ବହୁ ବର୍ଷ ହେଲା ଏମିତି ଯୁଦ୍ଧାଭ୍ୟାସ କରି ଆସୁଛନ୍ତି। କିନ୍ତୁ ଚୀନ ସେନା ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଚୀନ ଏୟାରଫୋର୍ସ ଯୁଦ୍ଧାଭ୍ୟାସରେ ଭାଗ ନେବାକୁ ସିନ୍ଧର ଭୋଲାରୀ ଏୟାରବେସ୍ରେ ପହଞ୍ଚି ସାରିଛି। ଗତବର୍ଷ ଶାହିନ ଡ୍ରିଲ୍ ଚୀନରେ ହୋଇଥିଲା, ଯାହାକୁ ଏଯାଏଁ ସବୁଠାରୁ ବଡ଼ ଡ୍ରିଲ୍ ବୋଲି କୁହାଯାଏ। ଏଥିରେ 50ରୁ ଅଧିକ ଲଢୁଆ ବିମାନ ଭାଗ ନେଇଥିଲେ। ଚୀନର ନିଜର ଆବଶ୍ୟକତା ଅଛି। ଅନ୍ୟପଟେ ଭାରତ ବିରୋଧରେ ଚୀନର ଆଭିମୁଖ୍ୟକୁ ପାକିସ୍ତାନ ନିଜ ସପକ୍ଷରେ ବ୍ୟବହାର କରିବା ଉଦ୍ଦେଶ୍ୟରେ ଅଛି। ଏଥିପାଇଁ ପାକିସ୍ତାନ ଚୀନଠାରୁ ମିଳିଥିବା ଡ୍ରୋନ୍କୁ ପାକିସ୍ତାନୀ ସେନାର ବରିଷ୍ଠ ଅଧିକାରୀଙ୍କ ନିରୀକ୍ଷଣରେ ସୀମାରେ ମୁତୟନ କରିବା ଆରମ୍ଭ କରିଛି, ଯାହାଫଳରେ ପାକିସ୍ତାନ ସେନାର ଅଧିକାରୀ ସେଠାରେ ଥିବା କ୍ୟାମ୍ପଗୁଡ଼ିକରେ ଆତଙ୍କବାଦୀଙ୍କୁ ଲଗାତାର ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ ହିଟ୍ କରିବା, ସ୍ପଟ ବାଛିବା, ଅଞ୍ଚଳର ରେକି କରିବା, ଅସ୍ତ୍ରଶସ୍ତ୍ର ଖସାଇବା ସହ ଅନ୍ୟ ଆବଶ୍ୟକ ଟ୍ରେନିଂ ବି ଦେଇପାରିବେ।
ପାକିସ୍ତାନ ଓ ଚୀନ ପୂର୍ବରୁ ବି ଯୁଦ୍ଧାଭ୍ୟାସ କରନ୍ତି, କିନ୍ତୁ ଏଥର ଏହାକୁ ଭାରତ ସହ ସୀମା ବିବାଦ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦୁଇ ଦେଶ ମଧ୍ୟରେ ଗତ ଏପ୍ରିଲ ମାସରୁ ହିଁ ଏଲ୍ଏସିରେ ଉତ୍ତେଜନା ଜାରି ରହିଛି। ଜୁନ୍ ମାସରେ ଗଲୱାନ ଘାଟିର ଘଟଣା ପରେ ଭାରତ ଚୀନ ବିରୋଧରେ ବେଶ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏମିତିକି ପୂର୍ବ ଲଦାଖରେ ଭାରତୀୟ ସେନା ଚୀନ ସେନାକୁ ବହୁ ପଛକୁ ଠେଲିବାରେ ସଫଳତା ପାଇଛି, ଯାହାଫଳରେ ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ଏମିତିରେ ଚୀନ ଏବେ ପାକିସ୍ତାନ ମାଟିରେ ଭାରତ ବିରୋଧରେ ଯୁଦ୍ଧ ସ୍ଥିତି ସୃଷ୍ଟି କରିବାର ଉଦ୍ଦେଶ୍ୟ ରଖିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ପାକିସ୍ତାନ ଗୋଟେ ପଟେ ପ୍ରୋପାଗାଣ୍ଡା ୱାର କରୁଛି, ଆଉ ଅନ୍ୟପଟେ ସୀମାକୁ ଅଶାନ୍ତ ରଖିବାକୁ ଲଗାତାର ଉଦ୍ୟମ କରୁଛି। ଗତ କିଛି ଦିନ ଭିତରେ ପାକିସ୍ତାନ ସେନା ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ତେବେ ଏହା ପଛରେ ରହିଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। କଣ ସେହି ଷଡ଼ଯନ୍ତ୍ର, ଦେଖିବା ଏଇ ଛୋଟିଆ ବ୍ରେକ୍ ପରେ। ନେଇ ରାଜଧାନୀ ଦିଲ୍ଲୀ ଓ ଆଖପାଖ ଅଞ୍ଚଳ ଗତ କିଛି ଦିନ ହେଲା ଅଶାନ୍ତ ରହିଛି। ଏହାର ସୁଯୋଗ ନେଇ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ପାଇଁ ପୁରା ଦମରେ ଲାଗିପଡ଼ିଛି ପାକିସ୍ତାନୀ ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ। ଏଲ୍ଓସିରେ ଏବେ ବରଫପାତ ଆରମ୍ଭ ହୋଇଥିବା ବେଳେ ଏହାର ସୁଯୋଗ ନେଇ ଆତଙ୍କବାଦୀଙ୍କୁ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରାଇବାକୁ ପାକିସ୍ତାନୀ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି।
ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ମନକୋଟ ଓ କୃଷ୍ଣା ଘାଟିରେ ଗୁଳିଗୋଳା ବର୍ଷଣ। ଭାରତର ମୁହଁତୋଡ଼ ଜବାବ। ପାକ୍ ସେନାର ଦୁଇ ଯବାନ ନିହତ। ଭାରତର କାର୍ଯ୍ୟାନୁଷ୍ଠାନରେ ଭୟଭୀତ ପାକିସ୍ତାନ। ଭାରତକୁ ଲାଗିଥିବା ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରେ ପାକିସ୍ତାନ। କିନ୍ତୁ ଏହା ମାଧ୍ୟମରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ଉଦ୍ୟମରେ ଲାଗିଥିବା ପାକିସ୍ତାନକୁ ଯେବେ ଯେବେ ଭାରତର ପାଲଟା ଜବାବର ସାମ୍ନା କରିବାକୁ ହୁଏ, ତାର କେତେ କ୍ଷତି ହୁଏ, ଏକଥା ସବୁବେଳେ ଲୁଚାଇବାକୁ ଉଦ୍ୟମ କରେ ପାକିସ୍ତାନ ସେନା। ଗତ ବୁଧବାର ରାତି ପ୍ରାୟ 10ଟା ବେଳେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ଏଲ୍ଓସିକୁ ଲାଗିଥିବା ଗାଁ ମନକୋଟ ଓ କୃଷ୍ଣା ଘାଟିରେ ଗୁଳିଗୋଳା ବର୍ଷଣ କଲା। ପାକିସ୍ତାନ ସେନା ହାଲୁକା ଓ ଭାରୀ ଅସ୍ତ୍ରର ବ୍ୟବହାର କଲା। କିନ୍ତୁ ବୁଧବାର ରାତିରେ ଯେତେବେଳେ ଭାରତୀୟ ସେନା ପାକିସ୍ତାନର ଏ କାରନାମାର ମୁହଁତୋଡ଼ ଜବାବ ଦେବା ଆରମ୍ଭ କଲା, ପାକିସ୍ତାନ ପଟେ ଖେଳିଗଲା ହଇଚଇ। କାରଣ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ସେନାକୁ ବହୁ କ୍ଷତି ହେଲା, ଦୁଇ ଜଣ ଯବାନ ପ୍ରାଣ ହରାଇଲେ। ଗୋଟିଏ ଟ୍ୱିଟରରେ କୁହାଗଲା ଯେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ସେନାର ଲାନ୍ସ ନାୟକ ତାରିକ ଓ ସିପାହୀ ଜରୁଫର ପ୍ରାଣ ଗଲା। ଆଶ୍ଚର୍ଯ୍ୟର କଥା ହେଲା, ପାକିସ୍ତାନ ଏଥର ପ୍ରାଣ ହରାଇଥିବା ଦୁଇ ଯବାନଙ୍କ ଫଟୋ ବି ଜାରି କଲା। ଆଜି ନ୍ୟୁଜ୍ 18 ପାକିସ୍ତାନ ଆର୍ମି ଓ ତାର ବଦନାମ ବର୍ଡର ଆକ୍ସନ ଟିମ୍ ବା ବ୍ୟାଟ୍କୁ ଭାରତୀୟ ସେନାର ପାଲଟା ଜବାବରେ କେତେ କ୍ଷତି ହୁଏ ତାର ହିସାବ ଦେବ। ପାକିସ୍ତାନ ସେନା ଯେତେବେଳେ ବି ଅସ୍ତ୍ରବିରତି ଉଲ୍ଲଂଘନ କରେ ଆଉ ତା ବିରୋଧରେ ଭାରତୀୟ ସେନା ପାଲଟା ଜବାବ ଦିଏ, ପାକିସ୍ତାନ ସେନା ପ୍ରମାଣ ଲୁଚାଇବା କାମରେ ଲାଗିଯାଏ। ସବୁଠୁ ପ୍ରଥମେ ପିଓକେରେ ଇଣ୍ଟରନେଟ୍ କନେକ୍ସନ କାଟି ଦିଆଯାଏ, ଯାହାଫଳରେ କୌଣସି ଖବର ସେଠାରୁ ବାହାରକୁ ଯାଇ ନପାରିବ। ପାକିସ୍ତାନ ସୈନିକଙ୍କୁ ପଳାୟନରୁ ରୋକିବା ପାଇଁ ମୁଜାଫରାବାଦ ନୀଲମ ଘାଟିର ରାସ୍ତାକୁ ବ୍ଲକ୍ କରିଦିଆଯାଏ। ଏହି କାରଣରୁ ଗଣମାଧ୍ୟମ ବି ସେହି ଅଞ୍ଚଳରେ ପହଞ୍ଚି ପାରେ ନାହିଁ। ବହୁ ଥର ପିଠି ପଛ କରି ପଳାୟନ କରୁଥିବା ପାକିସ୍ତାନ ସୈନିକଙ୍କ ଥର୍ମାଲ ଇମେଜ ବି ଦେଖାଯାଇଛି। ଗତ ମାସ ଏମିତି ଦୁଇଟି ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ପାକିସ୍ତାନ ଯାହା ପାକିସ୍ତାନର କ୍ଷତ ଲୁଚାଇବା କାମର ପର୍ଦ୍ଦାଫାଶ କଲା।
पाकिस्तान एक लतखोर स्टेट है। लतखोर का मतलब जो लोग लात खाने के आदी होते हैं, उनको लात न मिलता रहे तो उनका खाना नहीं पचता है, उनको नींद नहीं आती है। पाकिस्तान की वही स्थिति है। पाकिस्तान एक लतखोर देश है और जब तक वो पिटाई नहीं खाता है तो हिंदुस्तान से, तब तक उसको नींद नहीं आती है।
ନଭେମ୍ବର 7 ତାରିଖରେ ପାକିସ୍ତାନ ସେନା ଜୈସେ ମହମ୍ମଦର ଆତଙ୍କବାଦୀଙ୍କୁ ନୀଲମ ଘାଟି ପଟରୁ ମାଛିଲ ସେକ୍ଟରରୁ ଅନୁପ୍ରବେଶ କରାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ସତର୍କ ଭାରତୀୟ ଯବାନ ସେମାନଙ୍କ ପ୍ଲାନ୍ ଫେଲ୍ କରିଦେଲେ ଆଉ ଜୈସେ ମହମ୍ମଦର 3 ଜଣ ଆତଙ୍କବାଦୀଙ୍କୁ ନିପାତ କଲେ। ଏହି କାର୍ଯ୍ୟାନୁଷ୍ଠାନରେ ଭାରତୀୟ ସେନାର ଜଣେ ଅଫିସର ବି ଶହୀଦ ହେଲେ। ଏହାର 6 ଦିନ ପରେ ନଭେମ୍ବର 13 ତାରିଖ ଭୋର 3ଟାରେ କେଏଲ୍ ସେକ୍ଟରରେ ପାକିସ୍ତାନର ବ୍ୟାଟ୍ ଅନୁପ୍ରବେଶ କରାଇବାକୁ ଉଦ୍ୟମ କଲା। ଏହି ବ୍ୟାଟ୍ ଆକ୍ସନରେ ଜୈସର 10 ଜଣ ଆତଙ୍କବାଦୀ ସାମିଲ ଥିଲେ, ଯେଉଁମାନଙ୍କୁ ସ୍ପେଶାଲ ସର୍ଭିସ ଗ୍ରୁପର 2 ଜଣ କମାଣ୍ଡୋ ଓ ପାକିସ୍ତାନ ସେନାର ୟୁନିଟ୍ ସାହାଯ୍ୟ କରୁଥିଲା। କିନ୍ତୁ ସତର୍କ ଭାରତୀୟ ସେନା ନିଜର ଆଧୁନିକ ସର୍ଭେଲାନ୍ସ ଓ ସିଷ୍ଟମରୁ ଏ ବାବଦରେ ସୂଚନା ପାଇଲା। ଭାରତୀୟ ସେନା ଆକ୍ସନ ଆରମ୍ଭ କରି ଅନୁପ୍ରବେଶ କରାଉଥିବା ପାକିସ୍ତାନ ସେନାର କମାଣ୍ଡୋଙ୍କୁ ମୁହଁତୋଡ଼ ଜବାବ ଦେଲା। ଫଳ ହେଲା ପାକିସ୍ତାନର 4 ଜଣ ଏସ୍ଏସ୍ଜି କମାଣ୍ଡୋ ହାବିଲଦାର ରିୟାଜ, ସିପାହୀ ଅଦନାନ, ସିପାହୀ ସବୀର, ସିପାହୀ ସେହଜାଦ ନିହତ ହେଲେ। ଏହାଛଡ଼ା ବି ପାକିସ୍ତାନ ସେନାର ବହୁ ଯବାନ ପ୍ରାଣ ହରାଇଲେ। ଥର୍ମାଲ ଇମେଜରେ ଦେଖାଗଲା ଯେ ପାକିସ୍ତାନ ସେନାର ଯବାନ ଓ ଆତଙ୍କବାଦୀ ପଳାୟନ କରୁଥିଲେ।
वो चीन को सपोर्ट करना चाहता है कश्मीर में सीज फायर वायलेशन करके, और जो दबाव चीन की सेना और चीन की सरकार महसूस कर रही है लद्दाख में, उसमें थोड़ी सी गिरावट हो, इसीलिए वो चीन की मदद कर रहा है कि हीट इस तरफ बढ़ाओ, वेस्टर्न सेक्टर में बढ़ाओ, जम्मू एंड कश्मीर में हीट बढ़ाओ, ताकि भारतीय सेना का और सरकार का ध्यान इस तरफ बैठे।
ପ୍ରକୃତରେ ପାକିସ୍ତାନର ତୋପଖାନା ପଛରେ ଲୁଚିଥିଲେ ଆତଙ୍କବାଦୀ। ପାକିସ୍ତାନୀ ଗଣମାଧ୍ୟମ ଏ ଖବର ପ୍ରସାରଣ କରିଛି ଯେ ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ସେନାର 4 ଯବାନ ନିହତ ହେବା ସହ 17 ଜଣ ଆହତ ହୋଇଛନ୍ତି। ଗୁଇନ୍ଦା ଏଜେନ୍ସିଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାକିସ୍ତାନ ପଞ୍ଜାବ ରେଜିମେଣ୍ଟର 40 ସୈନିକ ପ୍ରାଣ ହରାଇଲେ, ଆଉ 4 ଜଣ ନିଖୋଜ ହେଲେ। ଏହି କାର୍ଯ୍ୟାନୁଷ୍ଠାନରେ 5 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲା, ଆଉ 28 ଜଣ ଆହତ ହେଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭୟଭୀତ ପାକିସ୍ତାନ ଲଗାତାର ଭାରତକୁ କାର୍ଯ୍ୟାନୁଷ୍ଠାନ ପାଇଁ ଉସୁକାଉଛି। ପ୍ରକୃତରେ ପାକିସ୍ତାନ କାଶ୍ମୀରରେ ଆତଙ୍କବାଦୀଙ୍କର ଅନୁପ୍ରବେଶ କରାଇବାକୁ ବ୍ୟସ୍ତ ହେଉଛି। ସେ ଭଲ ଭାବେ ଜାଣିଛି ଯେ ତାର ସବୁ କାରନାମାର ଭାରତ ମୁହଁତୋଡ଼ ଜବାବ ଦେବ। ଏଥିପାଇଁ ଧରାଯାଉଛି ଯେ ପାକିସ୍ତାନ ପୂର୍ବରୁ ହିଁ ମିଛ ଫ୍ଲାଗ ଅପରେସନ ନେଇ କାନ୍ଦିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସାରା ବିଶ୍ୱରେ ଭାରତ ବିରୋଧୀ ଏଜେଣ୍ଡା ପ୍ରଚାର କରିବାକୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଛି। ଆଉ ତାପରେ ଅସ୍ତ୍ରବିରତି ଉଲ୍ଲଂଘନ ହେଉ, ଡ୍ରୋନ୍ ଆକ୍ରମଣ ହେଉ ବା ପ୍ରୋପାଗାଣ୍ଡା ୱାର, ଏସବୁର ବିଭିନ୍ନ ସ୍ତରରେ ପାକିସ୍ତାନକୁ ତାରି ଭାଷାରେ ଜବାବ ଦେଉଛି ଭାରତ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।